2 ମାସରୁ ଯେତେ ପୋଖରୀ ଜୁଡ଼ିଆ ସେଗାରେ କାମ ଚଳଉଥିଲି, ଏଇନା ତ ଆଉ ସେଗାରେ ବି ପାଣି ନାହିଁ। ଏତେ କଷ୍ଟ, ଆହୁରି ଉପାସ। ଆଉ କରୋନାରେ କହୁଛନ୍ ହାତ ଧୋ, ତ ଏଥିରେ ତ ପିଇବାର ପାଣି ନାହିଁ, ଆର୍ ହାତ କେମିତି ଧୋଇବି?
ତ ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି?
हम लोग पानी चाहते हैं।
ରାଇରଙ୍ଗପୁର ସହରରେ ଉତ୍କଟ ଜଳ ସମସ୍ୟାକୁ ନେଇ ଠାକୁରାଣୀ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ସମ୍ପ୍ରତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଫଳରେ ତାପମାତ୍ରା ଏବେ 40 ଉପରେ, ତେଣୁ ନାଳ ପୋଖରୀ ସବୁ ଶୁଖିଗଲାଣି। ତେବେ ଟୋପାଏ ପାଣି ପାଇଁ ଜୀବଜନ୍ତୁ ଓ ମଣିଷ ମଧ୍ୟ ଅସ୍ତବ୍ୟସ୍ତ। ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଠାକୁରାଣୀବେଡ଼ା ଗ୍ରାମରେ। ଏହି ଗ୍ରାମରେ ଶତକଡ଼ା 80 ଭାଗ ଲୋକ ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲମାନ ଭାଇ ଭଉଣୀମାନେ ବସବାସ କରନ୍ତି। ସେପଟେ ଏବେ ସେହି ସମ୍ପ୍ରଦାୟର ପବିତ୍ର ରମଜାନ ମାସ ଚାଲିଛି, ଯାହାଫଳରେ ବହୁ ସଂଖ୍ୟାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଧାର୍ମିକ ମନୋଭାବ ନେଇ ଦିନରେ ନିର୍ଜଳା ଉପବାସ ବ୍ରତ ପାଳନ କରିଥାନ୍ତି। କିନ୍ତୁ ଏହି ଗାଁରେ ରାଇରଙ୍ଗପୁର ପିଏଚ୍ଡି ବିଭାଗ ତରଫରୁ ଠିକ୍ ସମୟରେ ପାଣି ପାଉନାହାନ୍ତି ଲୋକମାନେ, ଯାହାକି ଦିନରେ ମାତ୍ର ଥରୁଟିଏ ସକାଳେ ଅଳ୍ପ ସମୟ ପାଇଁ ପାଣି ଦେଉଛନ୍ତି। ହେଲେ ପୂର୍ବରୁ ସକାଳ ଓଳି ଏବଂ ଉପର ଓଳି ଦୁଇଥର ପାଣି ଦିଆଯାଉଥିଲା। ତେଣୁ ଗ୍ରାମରେ ଏବେ ପାଣିର ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ସାହିର ଲୋକମାନେ ପିଏଚ୍ଡି ବିଭାଗକୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ କିନ୍ତୁ ଏହା ପ୍ରତି କର୍ଣ୍ଣପାତ କରାଯାଉନାହିଁ।
ଅସୁବିଧା କି ଆମ ଠାକୁରାଣୀବେଡ଼ା ଗାଁରେ ପିଏଚ୍ଡି ପାଇପ୍ କନେକ୍ସନ୍ ଯାଇଛି, କିନ୍ତୁ ପାଣି ଆସୁନାହିଁ। ପର୍ ଡେ ୱାନ୍ ଟାଇମ୍ ଦେଉଛନ୍ତି। ସେଇ ଭିତରେ ଯଦି ଲାଇନ୍ ଗଲା ତ ସେଟା ଟାଇମ୍ ଟୁ ଟାଇମ୍, ଆଉ ସେକେଣ୍ଡ ଟାଇମ୍ ଦିଆ ହେଉନାହିଁ। ଆଉ ଯାହା ବି ପାଣି ଦିଆହେଉଛି ସେ ଭିତରେ ଖାଲି ତଳ ସାଇଡ଼୍ ଗୁଡ଼ାକୁ 15-20ଟା ଘରକୁ ମିଳୁଛି, ଉପର ସାଇଡ଼୍ ଶହେ ଶହେ ଲୋକ ପାଣି ନାହିଁ ଘରେ, କଳସିଏ ବି ପାଣି ନାହିଁ। ନା ଉପାସ ମାସ ଚାଲୁଛି, ଲୋକ 16 ଘଣ୍ଟା 18 ଘଣ୍ଟା ଭୋକରେ ରହୁଛନ୍, କିନ୍ତୁ ପାଣି ପାଉନାହାନ୍ତି। ଲେଖା ଅଭିଯୋଗରେ, କହା ଅଭିଯୋଗରେ ଆମେ SDO ଜେଇକୁ କହିକି ଥକିଗଲୁ। ଯେଉଁ ବସଷ୍ଟାଣ୍ଡ ପଛ ଅଫିସରେ ସେଠି କମ୍ପ୍ଲେନ୍ ଦିଆଗଲା, ଏଠି ଯିଏ ପାଣି ଛାଡ଼ା ହୁଏ ତାକୁ କୁହାହେଲା, ସେମାନେ ଆସିଲେ ଉପର ସାହି, ଆମ ଉପର ସାହିରେ ଗୋଟେ ବୋରିଂ ହେଇଛି, ସେ ବୋରିଂରୁ ପାଣି ଦେବେ କହିଲେ, ଦିନେ ଟେଷ୍ଟିଂ କଲେ, ତାପରେ ବନ୍ଦ କରି ଛାଡ଼ିଦେଲେ ଫେଲିୟର କହିକି, କିନ୍ତୁ ସଲ୍ଭ କରାଯାଉ ନାହିଁ। ଆଜି ଆମେ ଏଇ ମୁଖ୍ୟ ରାସ୍ତା ବାରିପଦା ରାସ୍ତାକୁ ବନ୍ଦ କରୁଛୁ ଯେ ପର୍ଯ୍ୟନ୍ତ ଆମର ସମସ୍ୟାକୁ ଦୂର କରା ନଯାଉ। ଏଟା ଅବରୋଧ ହିଁ ରହିଥିବ ଆଉ ଏ ରାସ୍ତା ବନ୍ଦ ରହିଥିବ। ଏଇନା ହେଇଗଲା, ଆମେ ଅଧଘଣ୍ଟା ହେଇଗଲା, ଆମ ଘର ଯେତେ ମା ଭଉଣୀମାନେ ଅଧଘଣ୍ଟାରୁ ଠିଆ ହେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ବି କୌଣସି ରେସ୍ପନ୍ସ ନାହିଁ। ପିଏଚ୍ଡି ଅଫିସରୁ କେହି ଅଫିସର ପହଞ୍ଚି ନାହାନ୍ତି ଏଟାକୁ ସଲ୍ଭ କରିବା ପାଇଁ। ଏଇଟା ହିଁ ଆପଣ ଦେଖି ନିଅନ୍ତୁ କେତେ ଡିଲେ, ପାଣି ଦେବା ତ ପର କଥା, ଏଠି ଠିଆ ହେବାଟା କେତେ ଡିଲେ ହେଉଛି। ଆଜି ଅଧଘଣ୍ଟାରୁ ବେଶୀ ହେଇଯାଇଛି, ଏପର୍ଯ୍ୟନ୍ତ କେହି ରେସ୍ପନ୍ସ ନାହିଁ, କାହାରି କେହି ଏଠିକୁ ପହଞ୍ଚି ନାହାନ୍ତି।
ଅନ୍ୟପଟେ ଗାଁରେ ଥିବା ଗାଡ଼ିଆ ଓ ପୋଖରୀ ସବୁ ଶୁଖିଯାଇଥିବାରୁ ଗ୍ରାମବାସୀମାନେ ଏବେ ପିଇବା ପାଣି ଓ ଶୌଚ ପାଇଁ ପାଣି ନ ପାଇ ଡହଳ ବିକଳ ହେଉଛନ୍ତି। ତେଣୁ ଶେଷରେ ପ୍ରଶାସନ ଉପରେ ଅତିଷ୍ଠ ହୋଇଥିବା ଲୋକମାନେ ଅଁଳାଡୁବା ରେଳ ଫାଟକ ଆଗରେ ବହୁ ସଂଖ୍ୟାରେ ପୁରୁଷ ଏବଂ ମହିଳାମାନେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଥିଲେ। ତେବେ ଦୀର୍ଘ ସମୟ ପରେ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ ବାଦଲ ରଞ୍ଜନ ପରିଡ଼ା, ରାଇରଙ୍ଗପୁର ତହସିଲଦାର ଯୋଗରଞ୍ଜନ ନାୟକ ଏବଂ ରାଇରଙ୍ଗପୁର ଟାଉନ ଥାନା ଅଧିକାରିଣୀ ରେଣୁବାଳା ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଗ୍ରାମବାସୀମାନେ କିପରି ସଠିକ୍ ଭାବରେ ପାଣି ପାଇପାରିବେ ସେ ନେଇ ପଦକ୍ଷେପ ନିଆଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ପ୍ରଥମ କଥା କୁହନ୍ତୁ ସାର୍, ଏନ୍ଏସିରେ କେତେ ଟାଇମ୍ ପାଣି ଦିଆ ହୁଏ ସାର୍? ପାଣି କେତେ ସମୟ ଦିଆ ହୁଏ ସାର୍? କେତେ ସମୟ, ସକାଳ ସନ୍ଧ୍ୟା ନା ସକାଳ ନା ସନ୍ଧ୍ୟା? ନା ସାର୍, ସବୁ ଜାଗାରେ ଦୁଇ ଟାଇମ୍ ପାଣି ଅଛି ସାର୍, ସେଠି ଗୋଟେ ଟାଇମ୍ ପାଣି ଦିଆ ହୁଏ। ନା ସାର୍, ନା, ସବୁ ଜାଗାରେ ଦୁଇ ଟାଇମ୍ର ପାଣି ପ୍ରୋଭିଜନ ଅଛି ସାର୍। ଦୁଇ ଟାଇମ୍ ଯାଉଛି। ଆମେ କାହିଁ ଗୋଟେ ଟାଇମ୍ ପାଣି ପାଇବା? ଆମେ କାହିଁ ଗୋଟେ ଟାଇମ୍ ପାଣି ପାଇବା? ଆମେ ମ୍ୟୁନିସିପାଲିଟି ରହୁଛୁ କି ନାହିଁ? ଆମେ ମ୍ୟୁନିସିପାଲିଟି ରହୁଛୁ କି ନାହିଁ? ଆମେ ତ ରେଭିନ୍ୟୁ ୱାଟର ପାଣିର ପଇସା ସମାନ ଦେଉଛୁ ନା ସାର୍, ଦୁଇ ଟାଇମ୍ ପାଣି ପାଇବାର ଅଧିକାର। ସେଇଟା ପ୍ରଥମ କ୍ୱେଶ୍ଚନ। ସେକେଣ୍ଡ ହେଲା ପାଣି ପହଞ୍ଚି ପାରୁନାହିଁ, ଏଣ୍ଡ ଟୁ ଏଣ୍ଡ ଜାଗାକୁ ପାଣି ପହଞ୍ଚି ପାରୁନାହିଁ, ସେଇଟା ସଲ୍ୟୁସନ କିଏ କରିବେ? ଆପଣ ପାଣି ଛାଡ଼ୁଛନ୍ତି କହିଲେ, ମୁଁ ଆପଣଙ୍କୁ ଫୋନ୍ କଲା ବେଳେ ଆପଣ କହିଲେ ମୋତେ ସାର୍ କି 1:45 ଦିଆହେଉଛି, ଆଉ ତାଠୁ ବେଶୀ ଦେଇପାରିବା ନାହିଁ, ମୋର ପ୍ରୋଭିଜନ ନାହିଁ। ତ ସାର୍ ପହଞ୍ଚିବା ତ ଦରକାର ନା।
ଯଦି ଗୋଟେ ଚାପାକଲ ଗୋଟେ ଥିଲା, ସେ ଚାପାକଲ ବି ଆମର ଖରାପ ହେଇଗଲା। ଚାପାକଲ ଗୋଟେ ଥିଲା, ସେ ଚାପାକଲ ବି ଖରାପ ହେଇଗଲା। ନାଇଁ, କେନେ ନାଇଁ ନା, ଆମର ଏତେ ବଡ଼ ବସ୍ତି, ବାକି ଗୋଟେ ଚାପାକଲ ଆମର।
ବି ଭାଙ୍ଗି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।